ଭାଜିଦେଲି। ତାପରେ ଭିଜେଇକି ରଖିଥିବା ବୁଟ ଜାଇ, ଦେଖନ୍ତୁ ଟିକେ ଫୁଲି ଯାଇଛି ଜାଇ ଗୁଡ଼ିକ, ବୁଟ ଜାଇକୁ ଦେଇଦେଲି। ତାକୁ ମଧ୍ୟ ଟିକେ ଆଳୁ ସାଙ୍ଗରେ ଭାଜିଦେବା। ତାକୁ ଭାଜି ସାରିଲା ପରେ କ'ଣ କରିବା? କାଟିକି ରଖିଥିବା ବାଇଗଣକୁ ମଧ୍ୟ ଟିକେ ଭାଜିଦେବା। ତା ସାଥିରେ ସବୁ ଗୁଡ଼ାକ ଏକାଠି କରିକି ବାଇଗଣ, ଆଳୁ ଆଉ ବୁଟକୁ ଟିକେ ଭାଜିଦେବା, ସବୁ ଗୁଡ଼ିକ ମିଶିଯିବ। ତାପରେ କ'ଣ କରିବା? କିଛି ପାଣି ଦେଇଦେବା। ପାଣି ଦେଇ ଦେଇକି ତାକୁ ମଧ୍ୟ ଟିକେ ଆମେ ଏପଟ ସେପଟ ଘାଣ୍ଟିଦେବା। ତାପରେ ପ୍ରେସର କୁକରର ଢାଙ୍କୁଣୀକି ଦେଇକି ଗୋଟେରୁ ଦୁଇଟା ସିଟି ମାରିଲା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ଦେଖନ୍ତୁ, ଦୁଇଟି ସିଟି ହେଇଯାଇଛି ଆଉ ପରିବା ମଧ୍ୟ ସିଝି ଯାଇଛି, ଫୁଟୁଛି। ତ ଏଇଠି ଆମେ କ'ଣ କରିବା? କାଟିକି ରଖିଥିବା ଶାଗକୁ ଆଡ଼୍ କରିଦେବା। ଦେଇକି ଆଳୁ, ଶାଗ, ବାଇଗଣ ସବୁ ଗୁଡ଼ାକୁ ଫେର ଆମେ ଟିକେ ଘାଣ୍ଟିଦେବା ବା ଏପଟ ସେପଟ କରିକି ତାକୁ ଟିକେ ଘାଣ୍ଟିଦେବା, କାରଣ ସବୁ ଗୁଡ଼ିକ ଯେମିତି ଏକା ସାଙ୍ଗରେ ମିଶିଯିବ। ଦେଖନ୍ତୁ, ଏଇଠି ଟିକେ ସିଝି ଯାଇଛି। ଏଇଠି ଆମେ କ'ଣ କରିବା? ପୂର୍ବରୁ ପ୍ରସ୍ତୁତ କରି ରଖିଥିବା ସୋରିଷ ମସଲାକୁ ଏଇଠି ଆମେ